କଥା ଉତ୍କଳ ୟୁନିଭର୍ସିଟି କହିବାକୁ ଚାହୁଁଛି, ଯେତେବେଳେ ସବୁ ପିଲା ବନ୍ଦ ହେଉଛନ୍ତି, ସମସ୍ତଙ୍କୁ ରୋଗ ହେଉଛି, ଆମମାନଙ୍କୁ କ'ଣ ରୋଗ ହେବନି? ଆମେ ତ ଏଠି ଖରାରେ ରହିଛୁ, ଆମେ ବସ୍ରେ ଡେଲି ଠିଆ ହେଇକି ଆସୁ, ଆମ କ'ଣ ରୋଗ ହେବନି ନା ଆମକୁ କରୋନା ହେବନି? ଉତ୍କଳ ୟୁନିଭର୍ସିଟି ବାକି ସବୁ ୟୁନିଭର୍ସିଟି ଯେତେବେଳେ ବନ୍ଦ କରୁଛନ୍ତି, ଆମର କ'ଣ ପାଇଁ ବନ୍ଦ ହେବନି? କ'ଣ ପାଇଁ ବନ୍ଦ ହେବନି? ଆମ ପିଲା ଆମେ ପରୀକ୍ଷା ଦେବାକୁ କ'ଣ ପାଇଁ ଆସୁ, ଆମ କ'ଣ ରୋଗ ହେବନି? କ'ଣ ଖାଲି ଏକ୍ଜାମରେ ଟିକେ ଡିଷ୍ଟାନ୍ସରେ ବସିଗଲେ କରୋନା ହୁଏନି? ଆଉ ଆମେ ଯେତେବେଳେ ବସ୍ରେ ଆସୁ ଆମକୁ ରୋଗ ହେବନି? ଆମକୁ ଏଠି କ୍ୟାରିୟର ଧମକ କ'ଣ ପାଇଁ ଦିଆହେବ? ଉତ୍କଳ ୟୁନିଭର୍ସିଟି ସମସ୍ତଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ, ଆମର ବି ଏକ୍ଜାମ ବନ୍ଦ କରାଯାଉଛି। 10th board ସେସବୁ କ୍ୟାନସଲ୍ ହେଇଗଲା, ଆମମାନଙ୍କର ବୋର୍ଡ କ'ଣ ପାଇଁ କ୍ୟାନସଲ୍?
କଲେଜର ଆମେ ଷ୍ଟୁଡେଣ୍ଟ, ସମସ୍ତେ ଷ୍ଟୁଡେଣ୍ଟ କରନ୍ତୁ। ସାର୍ ମାନେ ଶୁଣିଲେ ନାହିଁ, ଆମ ଡାଇରେକ୍ଟର ସେଇଠି ଅଛନ୍ତି। ଆମର ଆଡ଼ମିଟ୍ କାର୍ଡ଼ ମିଳିଲା ହେଉଛି ପହରଦିନ, 2 ଦିନ ହେଉଛି ଆମେ ଆଜି ହେଉଛି ତୃତୀୟ ଦିନ। କାଲି ଆମର ଗୋଟେ ଏକ୍ଜାମ୍ ଥିଲା, ଆମେ ଦେଲୁ। ଆମେ ଆକ୍ଚୁଆଲି ତା ପୂର୍ବରୁ ବି ଡିମାଣ୍ଡ କରିଥିଲୁ ଯେ ଅନଲାଇନ୍ ଏକ୍ଜାମ୍ ହଉ। ଆମ କଲେଜ କହିଲେ ଯେ ଆମେ କିଛି କରିପାରିବୁ ନାହିଁ। ଆମ କଲେଜ ଆମକୁ କିନ୍ତୁ ଅଫିସିଆଲି କହୁନାହାନ୍ତି ଯେ ଆମେ କାହିଁକି କରିପାରିବୁନି, କ'ଣ ନାହିଁ, କିଛି କହୁନାହାନ୍ତି, ଗୋଟେ ଲେଟର ଲେଖିକି ସୁଦ୍ଧା ଦେଉନାହାନ୍ତି। ତ ଆମେ ଡିସାଇଡ଼୍ କରିଲୁ ଯେ ହଉ ଠିକ୍ ଅଛି, ଦେଖିବା ଯେ କେମିତି ପରିସ୍ଥିତି ମେଣ୍ଟେନ୍ କରୁଛନ୍ତି, ଭଲ ମେଣ୍ଟେନ୍ କରୁଛନ୍ତି ଯଦି ଆମେ ଏକ୍ଜାମ୍ ଦେବା। ଆମେ ଏକ୍ଜାମ୍ ଦେଲୁ ଗୋଟେ ଦିନ, ମାନିବେ ନା, ଆମେ ଗୋଟେ ଦିନ ଏକ୍ଜାମ୍ ଦେଇଛୁ। ଗୋଟେ ଦିନରେ ଆମର ଦୁଇଟା ଛୁଆ ସିମ୍ପଟମ୍ ଦେଖେଇଛନ୍ତି, ଆଉ ଗୋଟେ ପିଲାର ସେ ଘରକୁ ଯାଇଛି, ତା ମାଆଙ୍କର ଦେହ ଖରାପ ହେଇଛି, ନିଜେ ବାନ୍ତି ହେଉଛି, ବହୁତ ମାନେ ଡିଫିକଲ୍ଟିଜ ଅଛି। ଏବେ ଆମର ଡିମାଣ୍ଡ ହେଉଛି, ଯଦି ଏବେ ଆମ ଘରେ ବି ପ୍ୟାରେଣ୍ଟସ୍ ଅଛନ୍ତି ଯେମାନେ କି ହାର୍ଟ ପେସେଣ୍ଟ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆମେ କ'ଣ କରିବୁ? ଆମ ଥ୍ରୁରୁ ଯଦି ଭାଇରସ୍ ତାଙ୍କ, ଆମେ କ'ଣ ବାହାରେ ରହିବୁ? ଆମେ କେଉଁଠି ବାହାରେ ରହିବୁ କି? ସେଥିପାଇଁ ଆମେ କହୁଛୁ ଯେ ଅନଲାଇନ୍ ଏକ୍ଜାମ୍ କଲେ ଆମେ ଘରେ ରହିକି ସେଫଲି ଆମେ ଏକ୍ଜାମ୍ଟା ଦେବୁ। ଆମେ ଏକ୍ଜାମ୍ ଦେବୁ ବୋଲି କହୁନାହୁଁ, ଆମେ ଏକ୍ଜାମ୍ ଦେବୁ। ଆମେ କହୁଛୁ ଅନଲାଇନ୍ କରିଦିଅନ୍ତୁ, ନହେଲେ ଯଦି ହେଉନି କୋଭିଡ଼ ଶାନ୍ତ ହେବା ଯାଏ ଆପଣମାନେ ପୋଷ୍ଟପୋନ୍ କରନ୍ତୁ। ଆମ କଲେଜ କିନ୍ତୁ କିଛି ରେସ୍ପନ୍ସିବିଲିଟି ନେଉନି। ଆମେ ଏବେ ଲେଟର୍ ଲେଖିକି ଦେଇଛୁ, ଆଉ କୋଭିଡ଼ ରିପୋର୍ଟ ସୁଦ୍ଧା ମାଗୁନାହାନ୍ତି। ଖାଲି ଥର୍ମାଲ ସ୍କାନିଂରେ କିଛି ହେଉନାହିଁ, କିଛି ହେଉନାହିଁ, ସେଥିରେ ପିଲା ବାହାରୁଛନ୍ତି ପଜିଟିଭ। କଲେଜ ଆଲୋଚନା କଲା ପରେ ସେ କହୁଛନ୍ତି ଯେ ତମେ ଯାଇକି ଉତ୍କଳ ୟୁନିଭର୍ସିଟିରେ କୁହ। ଆମେ ଉତ୍କଳ ୟୁନିଭର୍ସିଟି ଯିବୁ, ଦେଖିଲେ ଉତ୍କଳ ୟୁନିଭର୍ସିଟି ନିଜେ ତାର ସବୁ ବନ୍ଦ କରିକି ବସିଛି। ଏବେ କଲେଜ କ'ଣ ତାର କିଛି ବି ରେସ୍ପନ୍ସିବିଲିଟି ନାହିଁ ଯେ ସେ କହିପାରିବନି ଆମ କଲେଜର ପିଲାମାନଙ୍କର ପରିସ୍ଥିତି ଠିକ୍ ନାହିଁ? ଉତ୍କଳ ୟୁନିଭର୍ସିଟି କ'ଣ କିଛି ଦେଇପାରିବନି ରିପୋର୍ଟ ଉପରକୁ? ଆମେ ସେଇଟା ଦାବିରେ ବସିଛୁ। ଆଜି ଗୋଟେ ପରୀକ୍ଷା ଥିଲା, ଆମେ ଦେଇନାହୁଁ, କାହିଁକି ନା ଆମ ଗୋଟେ ଗୋଟେ ରୁମ୍ରେ 22 ଜଣ ବସୁଛନ୍ତି ପିଲା। ଆଉ 22 ଜଣ ମାନେ ଆପଣ ଜାଣିଥାନ୍ତୁ, ଗୋଟେ ଛୋଟ ରୁମ୍ରେ 22 ଜଣ ବସିବାଟା କେତେ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଆପଣ ଜାଣିଥିବେ।